ସାରା ଦେଶ ଏବେ ଲକଡାଉନରେ ଥିବାବେଳେ ସରକାର ପୂର୍ବରୁ ଗୁଟକାକୁ ବେଆଇନ କରିଛନ୍ତି। ଏହାରି ଭିତରେ ଗୁଟକା ପ୍ରବଳ ପରିମାଣରେ ବ୍ୟବହାର କରୁଛନ୍ତି ଲୋକେ। କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନକୁ କଡ଼ାକଡ଼ି କରିବା ପାଇଁ କୋରାପୁଟ ଜିଲ୍ଲାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଛେପ ପକାଇବାକୁ ମନା କରିବା ସହ ଯଦି ଏହାର ଖିଲାପ କରେ 200ରୁ 500 ପର୍ଯ୍ୟନ୍ତ ଫାଇନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ଏଭଳି ସମ୍ବେଦନଶୀଳ ପରିସ୍ଥିତି ଅଧିକ ଲାଭ ପାଇବା ପାଇଁ କିଛି ବ୍ୟକ୍ତି ଗୁଟକା ଘରେ ରଖି ଚଢ଼ା ଦରରେ ବିକ୍ରି କରୁଥିବା ନେଇ ସୂଚନା ମିଳିବା ପରେ ଖବର ପାଇ ବୋରିଗୁମ୍ମା ପୋଲିସ ଓ ଡ୍ରଗ୍ସ ଇନ୍ସପେକ୍ଟର ଚିନ୍ମୟ କୁମାର ଜେନାଙ୍କ ମିଳିତ କେତେକ ଘରେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରାୟ 15 ବସ୍ତାରୁ ଉର୍ଦ୍ଧ୍ୱ ବିଭିନ୍ନ କମ୍ପାନୀର ଗୁଟକା ଜବତ କରିଛନ୍ତି। ଏନେଇ ପୋଲିସ ଦୁଇ ଗୋଟି ଟିମ୍ କରି ବିଭିନ୍ନ ଜାଗାରେ ରେଡ୍ କରିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ମେଘା ଗୁହ୍ନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।